ବିହାରରେ ନୂଆ ସରକାରର ପ୍ଲାନ୍ ପ୍ରସ୍ତୁତ। ଆଜି ଅପରାହ୍ନରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ। ସକାଳ 9ଟାରେ ବିଜେପି ଏବଂ ସକାଳ 10ଟାରେ ଜେଡିୟୁ ବିଧାୟକ ଦଳ ବୈଠକ। ଏପଟେ ତେଜସ୍ୱୀ ଖେଲା ବାକି ଅଛି। 2 ଦିନ ପରେ ରାଜ୍ୟରେ କମିପାରେ ଶୀତ। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ରାତିର ତାପମାତ୍ରା ବଢ଼ିଯିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 1 ଏବଂ 2 ତାରିଖରେ ରାଜ୍ୟରେ ପୁଣି ବର୍ଷା ଆକଳନ। ରୋହନ ବୋପାନ୍ନା ପ୍ରଥମ ଥର ପାଇଁ ଜିତିଲେ ଅଷ୍ଟ୍ରେଲିଆନ୍ ଓପନ୍ ଡବଲ୍ସ। 43 ବର୍ଷରେ ସବୁଠାରୁ ବୟସ୍କ ଖେଳାଳି ଭାବରେ ଜିତିଲେ ଗ୍ରାଣ୍ଡ ସ୍ଲାମ୍। ରୋଚକ ମୋଡ଼ରେ ହାଇଦ୍ରାବାଦ କ୍ରିକେଟ। ଲଢୁଆ ଶତକ ସହିତ ଅପରାଜିତ ରହି ଇଂଲଣ୍ଡକୁ ବିପଦମୁକ୍ତ କଲେ ଓଲି ପୋପ୍। ହାତରେ 4 ୱିକେଟ୍ ଥାଇ 126 ରନ୍ରେ ଆଗୁଆ ରହିଛି ବେନ୍ ଷ୍ଟୋକ୍ଙ୍କ ଦଳ।